ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ସେଇ ଟେନ୍ସ ରିଭିଜିଟେଡର ପାର୍ଟ 2 କୁ ସମସ୍ତଙ୍କୁ ସ୍ୱାଗତ। କାଲି ଆମେ ସିମ୍ପଲ ପ୍ରେଜେଣ୍ଟ କମ୍ପ୍ଲିଟ କରିଥିଲେ କିଛି ରୁଲ୍ସ ସହିତ, ଯେମିତିକି laws of nature, scientific truth, general truth ଆଦି ପଢିଥିଲେ। ତାକୁ ଟିକେ ରିଭାଇଜ ନୋଟ ଦେଖିକି କରିଦେବେ। ତାପରେ ଆଜି ପଢିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଠାରୁ ଆରମ୍ଭ କରି। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମେ କେଉଁ କେସରେ ୟୁଜ କରିବା? ତାର ନାଁ ହଉଛି ପ୍ରୋଗ୍ରେସିଭ, ଅର୍ଥ କାର୍ଯ୍ୟଟି ଚାଲୁଅଛି। ସେଇଭଳିଆ କେସ୍ ଯଦି ଆମେ ଜାଣିବା ଯେ କୌଣସି କାର୍ଯ୍ୟ ବର୍ତ୍ତମାନ ଚାଲିଛି ବା ଚାଲୁଛି, ସେଇ କେସ୍ ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲଗେଇବା। ତାକୁ ଗୋଟେ ଷ୍ଟ୍ରେଟ୍ ମାର୍କ ଦେଇକି ମୁଁ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରିଛି। ସେ ଯୋଉ କାର୍ଯ୍ୟଟା ଚାଲୁଛି ବୋଲି କହିଲେ, ତାହା ନିହାତି ପାଷ୍ଟରୁ ଆରମ୍ଭ ହୋଇ ପ୍ରେଜେଣ୍ଟରେ କଣ୍ଟିନ୍ୟୁ କରିବା ସହିତ ଫ୍ୟୁଚର ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନା ଅଛି। ଏକ୍ଜାମ୍ପଲ ମାଧ୍ୟମରେ ଦେଖିବା। ଆର ପାଟର୍ନ ଜାଣିନବା। Subject plus be verb plus ଭର୍ବରେ ING ଦବା। ଏଠି ବି ଭର୍ବ କହିଲେ ଆମେ କାହାକୁ ବୁଝିବା ନା is, ଆମ୍, ଆର୍ ଆଉ ୱାଜ୍, ୱେୟାର, ଏଇ ପାଞ୍ଚ ଗୋଟି ଅକ୍ଜୁଲାରୀକୁ ଆମେ ବି ଭର୍ବ ବୋଲି କହୁ। ଏକ୍ଜାମ୍ପଲ ବର୍ତ୍ତମାନ ଏଇ ମିନିଂଟାକୁ ବୁଝିବା। He is studying English grammar. ସେ ଇଂଲିଶ ଗ୍ରାମାର ପଢୁଛନ୍ତି। ଇଂଲିଶ ଗ୍ରାମାର ପଢୁଛନ୍ତି ଅର୍ଥ ଇଂଲିଶ ଗ୍ରାମାର ପଢିବା କାମଟା କଣ୍ଟିନ୍ୟୁ ଚାଲିଛି। ସେଥିପାଇଁ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ ହେଇଛି। ଅର୍ଥ ଇଂଲିଶ ଗ୍ରାମାର ପଢିବା କାର୍ଯ୍ୟଟା କଣ୍ଟିନ୍ୟୁ ଚାଲିଛି ଅର୍ଥ କଣ? ଏହା ପାଷ୍ଟ ସେ ପଢିବା ଆରମ୍ଭ କରିସାରିଲେଣି, ବର୍ତ୍ତମାନ ପଢୁଛନ୍ତି, ଭବିଷ୍ୟତ ପାଇଁ ମଧ୍ୟ ସେ ତାକୁ କଣ୍ଟିନ୍ୟୁ କରିବେ। ଏଇ ସେନ୍ସରେ ହିଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲଗେଇବା, ଯୋଉଠିକି ଆମେ ଫିଲ୍ କରିବା ଯେ କାମଟି ବର୍ତ୍ତମାନ କଣ୍ଟିନ୍ୟୁ ଚାଲୁଛି ବୋଲି। ସେକେଣ୍ଡ ରୁଲ କଣ ନା for a temporary action. Temporary action ଅର୍ଥ କ୍ଷଣସ୍ଥାୟୀ କାର୍ଯ୍ୟ ଯୋଉଗୁଡାକ। କ୍ଷଣସ୍ଥାୟୀ ଅର୍ଥ ଯୋଉଟା ପରମାନେଣ୍ଟ ନୁହଁ। କଣ ଏକ୍ଜାମ୍ପଲ ଦେଖିବା। Mr. Mohan is getting up at 5 every morning for his examination. ତାର ଏକ୍ଜାମିନେସନ ପାଇଁ ସେ ପ୍ରତି ସକାଳେ 5ଟା, ସକାଳର 5ଟା ସମୟରେ ଉଠୁଛି। ଅର୍ଥ ଏହାର ସେନ୍ସ ହଉଛି ମୋହନର ଏକ୍ଜାମ ଥିବା ଯୋଗୁ ସେ ବର୍ତ୍ତମାନ ଏଭ୍ରି ମର୍ଣ୍ଣିଂରେ 5ଟା ବେଳେ ଉଠୁଛନ୍ତି। Is getting up, ଉଠୁଛନ୍ତି। କିନ୍ତୁ ଏକ୍ଜାମିନେସନ ସରିଗଲା ପରେ ଟାଇମ ଚେଞ୍ଜ ହେଇଯିବ। ଏଇଟା ହଉଛି କଣ ନା ଟେମ୍ପୋରାରୀ ଆକ୍ସନ। ବର୍ତ୍ତମାନ ତାର ଏକ୍ଜାମ ଚାଲିଛି ବୋଲି ସିଏ 5ଟାରେ ଉଠୁଛନ୍ତି। ଏଇଭଳିଆ ଟେମ୍ପୋରାରୀ ଆକ୍ସନ ପାଇଁ ମଧ୍ୟ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରିବା। ତାପରେ ଥାର୍ଡ ନମ୍ବର ରୁଲ ଦେଖିବା, for changing conditions. Changing condition ଅର୍ଥ ଯଦି କଣ୍ଡିସନ ମାନେ ପରିସ୍ଥିତି ପରିବର୍ତ୍ତନ ହୁଏ, ସେଭଳିଆ ପରିବର୍ତ୍ତନଶୀଳ ପରିସ୍ଥିତି ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରିବା। ଏକ୍ଜାମ୍ପଲ ମାଧ୍ୟମରେ ବୁଝିଦବା। It is getting hotter day by day. ଦିନକୁ ଦିନ ତାପମାତ୍ରା ବଢିବାରେ ଲାଗିଛି ବା ଗରମ ବଢିବାରେ ଲାଗିଛି। The prices are increasing day by day. ଏଇ ଟାଇପର ଯୋଉଗୁଡାକ ଚେଞ୍ଜିଂ କଣ୍ଡିସନ ଅର୍ଥ ପରିବର୍ତ୍ତନ ହୋଇ ଚାଲେ, ସେଇଭଳିଆ ସିଚୁଏସନ ପାଇଁ ଆମେ ଲଗେଇବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। 4 ନମ୍ବର ରୁଲ କହିବା ଫର ଅନପ୍ଲିଜାଣ୍ଟ ହାପେନିଂସ। କିଛି ଜିନିଷ ଘଟେ ଯାହାକି ଅନପ୍ଲିଜାଣ୍ଟ ଅଟେ, ଆମକୁ ଭଲ ଲାଗେ ନାହିଁ। ସେଇ ଟାଇପର ସେନ୍ସ ଯଦି ଆସିଲା, ଆମେ ସେଇ ଜାଗାରେ ଆଡଭର୍ବ ୟୁଜ କରୁ, ଅଲୱେଜ, ଫରଏଭର, କନଷ୍ଟାଣ୍ଟଲି, ଏଟସେଟ୍ରା। ଏଇଟାକୁ ବୁଝିବା ପାଇଁ ମୁଁ ଦିଟା ଏକ୍ଜାମ୍ପଲ ନେଇଛି। He is always losing his keys. ସେ ସବୁବେଳେ ତାର କି ଗୁଡ଼ିକୁ ହଜେଇ ଦିଅନ୍ତି ବା ହଜେଇ ଦଉଛନ୍ତି ବୋଲି କହିବା। ଏଠି ହଜେଇ ଦଉଛନ୍ତି। ଏଠି is always losing, ଏଇ ଯୋଉ ଲୁଜିଂ କାମଟା ପ୍ଲିଜରେବଲ ନୁହଁ, ଏହା ଜଣଙ୍କ ପାଇଁ ଅସୁବିଧାର କାରଣ ହେଉଛି। ସେଥିପାଇଁ ଅନପ୍ଲିଜାଣ୍ଟ ହାପେନିଂ ପାଇଁ ମଧ୍ୟ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୁ ୟୁଜ କରିପାରିବା। ସେକେଣ୍ଡ, କନଷ୍ଟାଣ୍ଟଲି ଲଗେଇ ମୁଁ ଗୋଟେ କରିଛି sentence. Rani is constantly watching the television. ସେ ପଢିବା ଝିଅଟା, କିନ୍ତୁ ସେ କନଷ୍ଟାଣ୍ଟଲି ୱାଚିଂ ଦ ଟେଲିଭିଜନ। ସେ କନଷ୍ଟାଣ୍ଟଲି ୱାଚ୍ କରିକି ରହୁଛି, ଦେଖି ରହୁଛି ଟିଭିଟାକୁ। ତେଣୁ ଏଇଟା ଗୋଟେ ଅନପ୍ଲିଜାଣ୍ଟ ହାପେନିଂ। ତାହେଲେ ଏଇଭଳି ଆମେ ଜାଣିଲେ, ଚାରିଟା ରୁଲ କଭର କଲେ। ବର୍ତ୍ତମାନ ନେକ୍ସଟ ରୁଲକୁ ଯିବା। ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର fifth number rule. Non progressive or stative verbs ପାଇଁ, ଯୋଉଗୁଡାକ ନନ୍ ପ୍ରୋଗ୍ରେସିଭ ଆଉ ଷ୍ଟେଟିଭ ଭର୍ବ ରହିଲା, ସେଗୁଡାକ ପାଇଁ ପ୍ରୋଗ୍ରେସିଭ ଟେନ୍ସ ୟୁଜ ହୁଏ ନାହିଁ, ଅର୍ଥ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ୟୁଜ ହୁଏ ନାହିଁ।
ଯୋଉ ୱାର୍ଡ ଗୁଡାକ ଦେଖନ୍ତୁ, belong, wage, cost, own, love, respect, depend, stand, think, weep, etcetera. ଏଇ ଟାଇପର ୱାର୍ଡର ଲିଷ୍ଟ ଦିଆହେଇଛି ନାଇନ୍ଥର ଇଂଲିଶ ଗ୍ରାମାର ବହିରେ ଟେନ୍ସ ଚାପ୍ଟରରେ। These words do not take present progressive form, only they take simple present. ସେମାନେ କେବଳ ସିମ୍ପଲ ପ୍ରେଜେଣ୍ଟରେ most of the time use ହୁଅନ୍ତି। ଯେମିତିକି "It cost ₹2 only." ଏହାର ମୂଲ୍ୟ 2 ଟଙ୍କା ମାତ୍ର। He belongs to Bheteswar. ସେ ଭେଟେଶ୍ୱରକୁ ବିଲଙ୍ଗ କରନ୍ତି, ଅର୍ଥ ଭେଟେଶ୍ୱର ଗ୍ରାମର ଅଟନ୍ତି। ଆମେ କହିପାରିବାନି "He is belonging to Bheteswar." ଏଭଳିଆ ୟୁଜ୍ ହୁଏ ନାହିଁ। ତାହେଲେ ନନ୍ ପ୍ରୋଗ୍ରେସିଭ ଆଉ ଷ୍ଟେଟିଭ ଭର୍ବ ଗୁଡାକୁ ଟିକେ ରିମାଇଣ୍ଡ କରିଦବା, ମନେ ପକେଇଦବା, ଯୋଉଟା କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ୟୁଜ ହେବେ ନାହିଁ। ସେମାନେ ମୋଷ୍ଟ ପ୍ରୋବାବଲି ପ୍ରାୟତଃ ସିମ୍ପଲ ପ୍ରେଜେଣ୍ଟରେ ୟୁଜ ହୁଅନ୍ତି। ତାପରେ ଦେଖିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସରିଲା। ବେସିକାଲି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଜାଣିଲେ, ଯୋଉ କାର୍ଯ୍ୟଟି ଚାଲୁଅଛି ତା ପାଇଁ ଆମେ ସେଇ ସେନ୍ସରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ୟୁଜ କରିବା। ତାପରେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଆମେ କୋଉ କେସରେ ୟୁଜ କରିବା ନା ଯଦି completed or past action which has present impact. ଯୋଉ ଆକ୍ସନଟା ପୂର୍ବରୁ ଯାହାର କାର୍ଯ୍ୟ ସରିଛି, ଯୋଉ କାମଟା ସରିଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ତାର କିଛି ପ୍ରଭାବ ଅଛି, ସେଇ କେସରେ ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ୟୁଜ କରିବା। ତାର ପାଟର୍ନ ହଉଛି ସବଜେକ୍ଟ ପରେ ଆମେ ହାଜ୍ ଅର୍ have ଭିତରୁ ନବା ଗୋଟେ, ତାପରେ ଭର୍ବ ଥ୍ରୀ, ଅର୍ଥ past participle form of the verb। ମାନେ କଣ? ମନେକର ଏକ୍ଜାମ୍ପଲ ଗୋଟେ ଗୋ ଭର୍ବ ନବା, ତାର ତିନିଟା ଫର୍ମ। ଏକ୍ଜାମ୍ପଲ ଯଦି ଗୋ ନେଲି, ତାହେଲେ ତାର ଯୋଉ ତିନିଟା ଫର୍ମ ଅଛି, ଗୋ, ୱେଣ୍ଟ, ଗନ୍। ଏଇଟା ହଉଛି ପ୍ରେଜେଣ୍ଟ, ଏଇଟା ହଉଛି ପାଷ୍ଟ, ଏଇଟା ହଉଛି ପାଷ୍ଟ ପାର୍ଟିସିପଲ ଫର୍ମ। ଏଇ ଭର୍ବ ଥ୍ରୀଟାକୁ ଆମେ ୟୁଜ କରିବା ଏଠି। ଏକ୍ଜାମ୍ପଲ ଦେଖିନବା, I have lost my pen. ଏଠି ଆଇ ପରେ ହାଭ ଲାଗିଛି, ହାଜ୍ have ଭିତରୁ ଗୋଟେ। ଲଷ୍ଟ ହଉଛି ଲୁଜ, ଲଷ୍ଟ, ଲଷ୍ଟ। ଅର୍ଥ ଲୁଜ ଭର୍ବର ଥାର୍ଡ ଫର୍ମ ହଉଛି ଲଷ୍ଟ ମାଇ ପେନ୍, ମୁଁ ମୋର ପେନ୍ଟିକୁ ହଜେଇଛି। ତାହେଲେ ଏଇଟା ଆମେ ଜାଣିଦେଲେ, ହଜେଇଛି ଅର୍ଥ ମୋର ହଜିବା କାମଟା ସରିଛି, ତେଣୁ କମ୍ପ୍ଲିଟେଡ ଆକ୍ସନ। କିନ୍ତୁ ହଜି ଯାଇଥିଲେ ମଧ୍ୟ, ଯୋଉ ପେନ୍ଟା ହଜି ଯାଇଛି, ମୋର ପ୍ରେଜେଣ୍ଟ ଇମ୍ପାକ୍ଟ ତାର ମୋ ଉପରେ ଅଛି। ଅର୍ଥ ମୁଁ ବର୍ତ୍ତମାନ ଖୋଜୁଛି ବା ନହେଲେ କାହାକୁ ପଚାରୁଛି, ଏଇ ଟାଇପର ମୋ କଣ୍ଡିସନ ଚାଲିଛି। ଅର୍ଥ ତାର ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ତାର ଇମ୍ପାକ୍ଟଟା ଅଛି। ତାକୁ କମ୍ପେୟାର କରିବା ସିମ୍ପଲ ପାଷ୍ଟ ସହିତ। I lost my pen. ଏହାର ମିନିଂ ହଉଛି ମୋ ପେନ୍ ହଜିଗଲା। ଅର୍ଥ ମୋ ପେନ୍ ହଜିବା ସହିତ ସମ୍ପର୍କଟା ବର୍ତ୍ତମାନ ପରିସ୍ଥିତିରେ ଆଉ ନାହିଁ। Second example, use of since and for, ଯାହାକି ପ୍ରେଜେଣ୍ଟ ପରଫେକ୍ଟ ଏବଂ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ୟୁଜ ହୁଏ। ତାର ମିନିଂ ଜାଣିଦବା। ସିନ୍ସ କୋଉ ଜାଗାରେ ୟୁଜ ହବ ନା ପଏଣ୍ଟ ଅଫ ଟାଇମ। ଯଦି ଆମେ ଇଣ୍ଡିକେଟ କରିବା ଯେ କୋଉ ଗୋଟେ ସମୟ, କୋଉ ସମୟରୁ ଆରମ୍ଭ କରିକି ଗୋଟେ କଣ କରୁଛି, ତାହେଲେ ସେଇଥିପାଇଁ ଆମେ ଲଗେଇବା ସିନ୍ସ। ଫର ଲଗେଇବା ପିରିୟଡ ଅଫ ଟାଇମ, ଅର୍ଥ କୋଉ ଗୋଟେ ଟାଇମ ପିରିୟଡ ପାଇଁ ଆମେ ଲଗେଇବା ଫର, 40 ମିନିଟ୍ସ ଏଇ ଟାଇପର ବା ସିନ୍ସ 1 PM ଏଇ ଟାଇପର। ଆମେ ସେଣ୍ଟେନ୍ସ ଥ୍ରୁରେ ସିନ୍ସ ଆଉ ଫରକୁ ୟୁଜ କରିବା। ସିନ୍ସ ଆଉ ଫର ୟୁଜ କରିବା ପାଇଁ ଦିଟା ଏକ୍ଜାମ୍ପଲ ଆମକୁ ଦିଆଯାଇଛି। My mother has lived in this house dash 15 years. The students have waited for the teacher dash 12 noon. ତାହେଲେ ଆମେ ସିନ୍ସ ଜାଣିଥିଲେ ଗୋଟେ ହେଉଛି ପଏଣ୍ଟ ଅଫ ଟାଇମ୍ ଆଉ ଫର ହେଉଛି ପିରିୟଡ ଅଫ ଟାଇମ୍। ତାହେଲେ ଏଠି 15 ଇୟର୍ସ ଗୋଟେ କ'ଣ ନା ପିରିୟଡ ଅଫ ଟାଇମ୍, ନିହାତି ଗୋଟେ ସମୟର ଅବଧି, ତେଣୁ ଆମେ ଲଗେଇବା ଏଠି ଫର। ତାପରେ ସେକେଣ୍ଡ ହଉଛି ଡ୍ୟାସ୍ 12 ନୁନ୍, ଗୋଟେ ଟାଇମ ର ପଏଣ୍ଟକୁ ଦିଆଗଲା, ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ବୋଲି କୁହାଯାଉଛି ଏଇ ସେନ୍ସରୁ। ତାହେଲେ ଏଠି ଆମେ ପଏଣ୍ଟ ଅଫ ଟାଇମ ଅର୍ଥ ଆମେ ଲଗେଇବା ସିନ୍ସ। ତାପରେ ଡିଫରେନ୍ସ ଇନ୍ ବିଟୱିନ୍ ଆମେ ଦେଖିବା, ହାଜ୍ ଗନ୍ ଆଉ ହାଜ୍ ବିନ୍ ଭିତରେ କ'ଣ ଡିଫରେନ୍ସ ରହିଛି। ହାଜ୍ ଗନ୍ ଅର୍ଥ "He has gone to Puri." ଏଇଟା ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ହାଜ୍ ବିନ୍ ଅର୍ଥ ପ୍ରେଜେଣ୍ଟ ପରଫେକ୍ଟରେ ମଧ୍ୟ ଅଛି। କିନ୍ତୁ ହାଜ୍ ଗନ୍ ଲଗେଇ ଯଦି ସେଣ୍ଟେନ୍ସଟା ଆମେ ଫିଲ୍ଅପ୍ କରୁଛେ, "He has gone to Puri," ଅର୍ଥ ଆର ମିନିଂ ଆମେ ବୁଝିବା, ସେ ପୁରୀ ଯାଇଛି କିନ୍ତୁ ଫେରି ନାହିଁ। ଆଇଦର ରାସ୍ତାରେ ଅଛି, ନହେଲେ ପୁରୀରେ ଅଛି, ନହେଲେ ପୁରୀରୁ ରିଟର୍ନ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଫେରି ନାହିଁ, ତାର ମିନିଂ ହଉଛି। କିନ୍ତୁ Ramesh has been to Puri, has been to Puri ଅର୍ଥ ସେ ପୁରୀ ଯାଇ ଫେରି ସାରିଛି। ଅର୍ଥ ସେ ଗାଁରେ ଅଛି କି କାହା ସହିତ କଥାବାର୍ତ୍ତା ହେଲା ବେଳେ ସେ କହୁଛି ସେ ପୁରୀ ଯାଇକି ଫେରି ସାରିଥିବା ଅବସ୍ଥା ପାଇଁ ଆମେ ଲଗେଇଛେ ହାଜ୍ ବିନ୍। ଜାଣିପାରିଲେ? ତାପରେ ନମ୍ବର 4 ପଏଣ୍ଟରେ ଆମେ ଲେଖିଛେ ଆଲିଭ ପୋଏଟ ରାଇଟର ପାଇଁ, ଯଦି ଜଣେ ରାଇଟର ବା ପୋଏଟ ବର୍ତ୍ତମାନ ଜୀବିତ ଅଛନ୍ତି ଏବଂ ସେ ଲେଖାଲେଖି କରୁଛନ୍ତି, ସେଥିପାଇଁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ କରିବା। ଯଦି ସେ ରାଇଟର ବା ପୋଏଟ ଅଲରେଡି ଡେଡ୍, ଅର୍ଥ ମୃତ୍ୟୁବରଣ କରିସାରିଛନ୍ତି, ସେମାନଙ୍କ ପାଇଁ ଆମେ ୟୁଜ କରିବା ସିମ୍ପଲ ପାଷ୍ଟ। ଦିଟା ଏକ୍ଜାମ୍ପଲ ନେଇଛି ମୁଁ ଏଠି। Mr. Rajesh has written, it means Mr. Rajesh is alive. ଆମେ ଜାଣିଛେ ମିଷ୍ଟର ରାଜେଶ ଯଦି ଜୀବିତ ଅଛନ୍ତି, ତାହେଲେ ସେଥିପାଇଁ ଲେଖିଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ କରିଛେ, has written a number of poems in English. ଏଥିରୁ ଜାଣିଲେ ଯେ ମିଷ୍ଟର ରାଜେଶ ଜୀବିତ ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ଲାଗିଲା present perfect. Sachi Routray wrote volumes of poems in Odia. ଅର୍ଥ ଏଠି ରୋଟ୍ ସିମ୍ପଲ ପାଷ୍ଟ ହେଇଛି, ଅର୍ଥ ଏ ପୋଏଟ ଜଣକ ଆଉ ଏ ଦୁନିଆରେ ନାହାନ୍ତି। ତେଣୁ ସେଥିପାଇଁ ଆମେ ଜାଣିଲେ ଆଲିଭ ପୋଏଟ ବା ରାଇଟର ମାନଙ୍କ ପାଇଁ ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିବା ତାଙ୍କର ଲେଖାଲେଖି କାର୍ଯ୍ୟକ୍ରମ ପାଇଁ। ଆଉ ଯୋଉମାନେ ଡେଡ୍ ପୋଏଟ ରାଇଟର ହେଲେ, ସେମାନଙ୍କ ପାଇଁ ସିମ୍ପଲ ପାଷ୍ଟ ହିଁ ୟୁଜ କରିବା। 5 ନମ୍ବର ପଏଣ୍ଟରେ ଆମେ ଦେଖିଛେ newspaper headlines in letters, radio or television reports ପାଇଁ ଆମେ ୟୁଜ କରିବା ପ୍ରେଜେଣ୍ଟ ପରଫେକ୍ଟ। ଏକ୍ଜାମ୍ପଲ ଦେଖିନବା, Thieves have looted the bank. Newspaper ଯୋଉମାନେ ଇଂଲିଶ ନ୍ୟୁଜ ପେପର ପଢୁଥିବେ, ଦେଖିଥିବେ ଏଇ ଟାଇପର ସେଣ୍ଟେନ୍ସ ଆସେ, "Thieves have looted the bank", ମାନେ ଥିଫ୍ ମାନେ ବା ଚୋର ମାନେ ବ୍ୟାଙ୍କକୁ ଲୁଟ୍ କରିଛନ୍ତି। Television has announced about the hot weather. Hot weather ବିଷୟରେ ଟେଲିଭିଜନ ଆନାଉନ୍ସ କରିଛି, ଏଇ ଟାଇପର। ତାପରେ 6 ନମ୍ବର ଦେଖିବା, adverbs like just, ever, never, lately, recently, already, yet, often, etcetera, ଏମାନଙ୍କୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ମଧ୍ୟ ଆବଶ୍ୟକ ଅନୁସାରେ ବ୍ୟବହାର କରୁ। ଯେମିତିକି example, taxi has just arrived. Just ଟ୍ୟାକ୍ସିଟା ଏବେ ଏବେ ପହଞ୍ଚିଛି। I have never told a lie. ମୁଁ ଏ ପର୍ଯ୍ୟନ୍ତ କେବେ ବି ଗୋଟିଏ ବି ମିଛ କହି ନାହିଁ। Mr. Sudhir has left for Delhi recently. ବର୍ତ୍ତମାନ ମିଷ୍ଟର ସୁଧୀର ଦିଲ୍ଲୀ ପାଇଁ ସେ ବର୍ତ୍ତମାନ ଜାଗା ଛାଡ଼ି ରିସେଣ୍ଟଲି ଗଲେଣି, ମାନେ ସାଙ୍ଗେ ସାଙ୍ଗେ ଯାଇଛନ୍ତି। ଏଇଟା ହଉଛି ଆମର ବର୍ତ୍ତମାନ କମ୍ପ୍ଲିଟ କଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ। ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ଦେଖିବା। ଏଇଟା ପ୍ରେଜେଣ୍ଟ ପରଫେକ୍ଟ ସହିତ ଗୋଟେ ପ୍ରୋଗ୍ରେସିଭଟା ଆଡ୍ ହେଇଛି, ସେଥିପାଇଁ ତାର pattern subject plus has or have plus been. ଏ ପର୍ଯ୍ୟନ୍ତ ପ୍ରେଜେଣ୍ଟ ପରଫେକ୍ଟର ପାଟର୍ନକୁ ଫଲୋ କଲା। ଯେହେତୁ ପ୍ରୋଗ୍ରେସିଭ ଅଛି, ସେଠି ଭର୍ବରେ ଆଇଏନଜିଟା ଆମେ ଲଗେଇଦେଲେ। କୋଉ କେସରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ୟୁଜ କରିବା? ଯଦି ଗୋଟେ କାମ ପାଷ୍ଟରୁ ଆରମ୍ଭ ହେଇ ଲଙ୍ଗରିଂ ହେଇକି ଚାଲିଛି, ତାହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କୁ ୟୁଜ କରିବା। ଦେଖନ୍ତୁ example, it has been raining hard for 3 hours. 3 ଘଣ୍ଟା ହେଲା ଜୋରରେ ବର୍ଷା ହେଇ ଆସୁଛି। ହେଇ ଆସୁଅଛି ଅର୍ଥ 3 ଘଣ୍ଟା ପୂର୍ବରୁ ବର୍ଷା ଷ୍ଟାର୍ଟ ହେଇଥିଲା, ଏବେ ବି ଜୋରରେ ବର୍ଷୁଛି। ଇନ୍ ଫ୍ୟୁଚର ପାଇଁ ମଧ୍ୟ ଏଟା କଣ୍ଟିନ୍ୟୁ କରିପାରେ କିଛି ସମୟ ପାଇଁ। Second example, he is tired. ଏଠି ଇଣ୍ଡିକେସନ ଦିଆଗଲା ସେ he is tired, ସେ ବର୍ତ୍ତମାନ ଥକି ଯାଇଛି। କଣ ପାଇଁ ରିଜନ ଦିଆଗଲା, he has been working in his office. ସେ ତା ଅଫିସରେ କାମ କରି ଆସୁଅଛି, ଅର୍ଥ ସେ ଲଗାତାର ଅଫିସରେ କାମ କରି ଆସୁଥିବା ଯୋଗୁଁ he is tired. ତାହେଲେ ଏଠି ଆମେ ଦେଖିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଭେରି ସହଜ।